ତ ସାଙ୍ଗମାନେ, ଆଜିର ଆଉ ଗୋଟେ ରେସିପିକୁ ମୁଁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କରୁଛି ଏଇଟା ତଡ଼କା ଡାଲି। ତ ଆସନ୍ତୁ, ପ୍ଲେନ୍ ତଡ଼କା ଡାଲି ଯେଉଁଟା ବିନା ଅଣ୍ଡାରେ ହେବ, ଆସନ୍ତୁ କରିବା। ମୋ ତଡ଼କା ସୋକ୍ କରି ରଖିଦେଇଥିଲି, ତାକୁ ଭଲ ଭାବରେ ଫୁଟି ଯାଇଛି ସେ। ଏବେ ତା ପାଣିଟାକୁ ନିଗାଡ଼ିକି ପ୍ରେସରରେ ଚଢ଼େଇବା। ତଡ଼କାକୁ ଟିକେ ଧୋଇ ଦେଇଛି ଡାଲିକି, ସେଥିରେ ମୁଁ ପ୍ରେସରରେ ପକେଇଦେଲି। ଧୋଇକି ପକାଇ ସାରିଲା ପରେ ସେଥିରେ ପାଣି ଦେଇଦେବି। ବେଶୀ ପାଣି ଦେବାନି, ନହେଲେ ଅଳ୍ପ ପାଣି ଦେବା, ବେଶୀ ଯେତିକି ଦରକାର। ସେଥିରେ ମୁଁ ଲୁଣ ଆବଶ୍ୟକ ମୁତାବକ ଯେତିକି ଦରକାର ହେବ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆଉ ଟିକେ ହଳଦୀ, ବାସ୍ ସେତିକି। ତାପରେ ମୁଁ ତାକୁ ଗ୍ୟାସ୍ରେ ବସାଇଦେବି। 4-5ଟା ହୁଇସିଲ୍ ଲାଗିବ ପୁରା। ହୁଇସିଲ୍ ଦେବା ଭିତରେ ମୁଁ ଏଠି ରେଡ଼ି କରିଦେବି ତା'ର ମସଲା ସବୁ କ'ଣ ସବୁ ପଡ଼ିବ। ଆଗ ମୁଁ ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଗୋଟେ କ'ଣ ରସୁଣକୁ ଫାଷ୍ଟରେ ଚୁନ ଚୁନ କରି କାଟିଦେବା। ଅଣ୍ଡା ବାଲା ଆଉ ନହେଲେ ଚିକେନ୍ ତରକାରୀ ତ ସମସ୍ତେ ଖାଇଦେବେ। ସାଧା ତରକାରୀ କେମିତି କାହାକୁ କିଏ ପସନ୍ଦ ସେ କମେଣ୍ଟ କରିକି ଜଣାନ୍ତୁ। ସାଧା ତରକାରୀ ବି ଭଲ ଲାଗେ, କରି ଜାଣିଲେ ସବୁ ସୁନ୍ଦର। ତ ସାଧା ତରକାରୀ ସାଧା ବାରିରେ କରିବେ ବି, ଆଉ ଯିଏ ନନଭେଜ୍ ଖାଉନଥିବ ସିଏ ବି ତରକାରୀ ଖାଇପାରିବ ଏମିତି ପ୍ରଣାଳୀ କରିକି। ଆପଣମାନେ ତ ଜାଣିଥିବେ ବାକି ମୁଁ କେମିତି କରେ ଆପଣଙ୍କୁ ଖାଲି ଜଣାଉଛି। ପିଆଜ, ଟମାଟର, ରସୁଣ, କଞ୍ଚା ଲଙ୍କା, ଖାଲି ଅଦା ଟିକେ ପଡ଼ିବ। ଅଦା କାଟିନି, ଅଦାଟା କାଟି ଦେଉଛି। ଅଦା ବି କାଟି ଦେଇଛି। ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର, ବାସ୍ ସେତିକି, ଆଉ କିଛି ପଡ଼ିବ ନାହିଁ। ବାକି ଗୁଣ୍ଡ ମସଲା ଯାହା ଯେତିକି ପଡ଼ିବ। ଚାଲନ୍ତୁ କରିବା। ତ କଟାକଟି ସରିଲା ପରେ ମୁଁ ଆଗ ତେଲ ଗରମ ପାଇଁ ଛାଡ଼ିଦେଲି କଡ଼େଇ। କଡ଼େଇ ବସେଇକି ଆଗ ତେଲ ଗରମ କରିଦେଲି। ସୋରିଷ ତେଲ ମୁଁ ଏଠି ପକାଇଛି, ରିଫାଇନରେ ଭଲ ଲାଗିବନି, ତ ସୋରିଷ ତେଲ ପକାଇକି ବେଟର୍। ସୋରିଷ ତେଲ ଆଡ଼୍ କରିସାରିଲା ପରେ ମୁଁ ସେଇଟା ଟିକେ ଗରମ ହେବ ଛାଡ଼ିଦେବି। ସେଥିରେ ଅଳ୍ପ ଜିରା ତାପରେ ଆଡ଼୍ କରିବି, ପୁରା କମ୍ ପରିମାଣରେ ଜିରାଟା ଅଛି। ଜିରା ଟିକେ ଭାଜି ହେଇସାରିଲା ପରେ ସେଥିରେ ଫାଷ୍ଟ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ତାପରେ ରସୁଣ ଆଉ ଅଦାକୁ ଟିକେ ଲାଲ ହେବା ଯାଏଁ ଭାଜିବା। ଲାଲ ନ ହେବା ଯାଏଁ ଭାଜିଲେ, ମାନେ କଞ୍ଚା କଞ୍ଚାଳିଆ ଯଦି ଭାଜିକି ଛାଡ଼ିଦେବେ, ତାହେଲେ ସେ ରସୁଣର ସ୍ମେଲଟା ରହିଯିବ ଆଉ ଅଦାର ଫ୍ଲେଭରଟା ବି ଭଲ ଆସିବନି। ତ ମୁଁ ଟିକେ ଲାଲ ହେବା ଯାଏଁ ତାକୁ ଭାଜିବି। ଭାଜି ହେଇସାରିଲା ପରେ ଯାଇକି ପିଆଜ ଆଡ଼୍ କରିବି। ଏଠି ମୋର ଲାଲ ହେଇ ଆସିଲାଣି, ତ ମୁଁ ଏବେ ପିଆଜ ତା ଭିତରେ ପକାଇଦେବି। ପିଆଜକୁ ବି ସେମିତି କିଛି ଟାଇମ୍ ଭାଜିଲା ପରେ ସେ ଲାଲ ଲାଲ କଲର୍ ଆସିବା ଯାଏଁ ଭାଜିବା। ତାପରେ ଯାଇକି ତା'ର ଅଲଗା ମସଲା ସବୁ ଆଡ଼୍ ହେବ। ପିଆଜ ଲାଲ ହେବା ଯାଏଁ ଭାଜି ସାରିଲା ପରେ ଆଗ ଟମାଟର ପକାଇକି ତାକୁ ଟିକେ କଷିଦେବେ। ମାନେ ମସଲାଟାର ଫ୍ଲେଭର୍ ଆସିବା ପାଇଁ। ଆମେ କିଛି ଅଲଗା ମସଲା, ଅଦା ରସୁଣ ପେଷ୍ଟ ପକାଉନେ ନା, ତ ସେଇଠି ଶୁଖିଲା ଶୁଖିଲା ଭଜା ହେବ। ତ ଟିକେ କଷି ହେଲା ନ ଭଜା ହେଲେ ସେ ଭଲ ଲାଗିବ ନାହିଁ। ତ ଏଠି ମୁଁ ଟମାଟର ଯେଉଁ ପାଣିଟା ବାହାରେ, ସେଇଟା ଭାଜି ହେଇସାରିଲା ପରେ ତା ଗ୍ୟାସ୍ର ସିମ୍ଟାକୁ ଟିକେ ସ୍ଲୋ କରିଦେବି। ସ୍ଲୋ କରିସାରିଲା ପରେ ସେଥିରେ ତିଖା ଲାଲ ପକାଇବି, ଯେଉଁଟା ଲଙ୍କାଗୁଣ୍ଡ ଆମର ଅଳ୍ପ ପରିମାଣରେ ଅଛି। ଆପଣ ରାଗ ଚାହିଁଲେ ଅଧିକ ପକାଇ ପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଆଡ଼୍ କଲିନି, ଯେହେତୁ ମୁଁ ଡାଲିରେ ହଳଦୀ ଗୁଣ୍ଡ ଦେଇଥିଲି, ତ ହଳଦୀ ଗୁଣ୍ଡ ଆଉ ଦରକାର ନାହିଁ। ଆଉ ଟିକେ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ ଗରମ ମସଲା, ବାସ୍ ସେତିକି। ଏଥିରେ ଚାହିଁଲେ ତଡ଼କା ମସଲା ଆଡ଼୍ କରିବେ। ଏଇଟା କମ୍ପଲସରି ତଡ଼କା ମସଲା ଥାଏ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା, ତ ମୁଁ ତଡ଼କା ମସଲାଟାକୁ ସ୍କିପ୍ କରିଦେଇଛି। ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ସବୁଯାକ ଭଜା ହେବ। ସେ ଟିକେ କଷି ହେଇଗଲା ପରେ ତାପରେ ହାଇ ଫ୍ଲେମ୍କୁ କରିବି। ମୁଁ ଏଠି ଜମାରୁ ପାଣି ଆଡ଼୍ କରିବିନି, ଯେହେତୁ ଗୁଣ୍ଡ ମସଲା ଭଜା ହେଉଛି, ଟମାଟର ବି ପଡ଼ୁଛି, ସେଥିରେ ପାଣି ଅଂଶ ଟିକେ ରହିଥିବ। ତ ମୁଁ ଏଥିରେ ଜମା ପାଣି ଦେଇନି, ସେମିତି ହିଁ ଭାଜିଛି। ଆଉ ଜଷ୍ଟ ହାଲକା ଲୁଣ। ଲୁଣ ଏଥିରେ ଆଡ଼୍ କରି ନ କରିଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଯେହେତୁ ମସଲା ପାଇଁ ଟିକେ ଅଳ୍ପ ଲୁଣ ଦେଇଛି। ଡାଲିରେ ଯେହେତୁ ଭଲସେ ଲୁଣ ପଡ଼ିଛି, ତ ଆଉ ଲୁଣ ଦେବା ଦରକାର ନାହିଁ। ମୋର ମସଲା ହେଇ ଆସିଲାଣି, ମୁଁ ଏବେ ଡାଲିକୁ ପକାଇଦେବି। ଡାଲିକୁ ପକାଇ ସାରିଲା ପରେ ମୋର ଦେଖନ୍ତୁ ଡାଲିର କନସିଷ୍ଟେନ୍ସି, ନା ବେଶୀ ଗାଢ଼ା ଅଛି ନା ବେଶୀ ପତଳା, ତ ମିଡ଼ିୟମରେ ରହିବା ଦରକାର ଡାଲିଟା। ଆଉ ପୁରା ଫିଟିଯିବା ଦରକାର। ପ୍ରେସର୍ ଯେତେବେଳେ ଦେଉଛନ୍ତି ତ ପୁରା ଫୁଟିଯିବା ଦରକାର, ନହେଲେ ଟେଷ୍ଟଟା ବାଗ ଆସିବନି। ଗୋଟା ଗୋଟାଳିଆ ରହିଲେ ଭଲ ଲାଗିବନି। ତାପରେ ସବୁ ଫୁଟିଗଲା ପରେ ମୁଁ ଟିକେ ମେଥି କ୍ରସ୍ କରିକି ତାକୁ ପକାଇଦେଲି। କ୍ରସ୍ କରି ପକାଇଲେ ଟିକେ ଭଲ ବାସ୍ନା ଆସିବ ତଡ଼କାରେ। ତାକୁ ଟିକେ ଟାଇମ୍ ଫୁଟିବାକୁ ଛାଡ଼ିଦେବା। ସେ ଟିକେ ଫୁଟିଗଲା ପରେ ଆମେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଏଠି ମୋର ଫୁଟି ସାରିଲାଣି। ଫୁଟି ସାରିଲା ପରେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇଦେଲି, ଯେଉଁଥିରେ ଭଲ ବାସ୍ନା ଆସିବ ଆଉ ତଡ଼କାର ଟେଷ୍ଟଟା ବି ଭଲ ଲାଗେ ଧନିଆ ପତ୍ର ପଡ଼ି ସାରିଲା ପରେ। ମୁଁ ଏଠି ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଛି, ଯେଉଁଟା ହେଉଛି ଗୋଲମରିଚ। ଲାଷ୍ଟରେ ପକାଇଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ପକାଇନି। ଆପଣ ଚାହିଁଲେ ପକାଇ ପାରିବେ ଗୋଲମରିଚ ଗୁଣ୍ଡ। ତ ମୋର ଭିଡ଼ିଓଟା କେମିତି ଲାଗିଲା ଆପଣ ସିଓର ଜଣାଇବେ। ଆଉ ମୋ ଭିଡ଼ିଓଟା ଦେଖିଥିବାରୁ thank you. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।